ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲେ ଗୋପାଳ ଦାସ? ହତ୍ୟାର 8 ଦିନ ବିତି ଯାଇଥିଲେ ମଧ୍ୟ କାରଣ ଅସ୍ପଷ୍ଟ ରହିଛି। ଆଉ ଜେରା ବେଳେ ଗୋପାଳ କ୍ରାଇମବ୍ରାଞ୍ଚକୁ କିଛି ତଥ୍ୟ ଦେଇଥିବା କୁହାଯାଉଛି। କ୍ରାଇମବ୍ରାଞ୍ଚକୁ ଗୋପାଳ ଜେରା ବେଳେ କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ କିଛି ନେତା ବଦନାମ କରୁଛନ୍ତି। ଲୋକଙ୍କ ଦୁଃଖ ବୁଝିବା ବଦଳରେ ଏ ନେତାମାନେ ସେମାନଙ୍କର ଦୁଃଖ ପାଲଟି ଯାଉଛନ୍ତି। ଲୋକଙ୍କୁ ଆତଙ୍କିତ କରିବା ସହିତ ନିର୍ଯାତନା ଦେଉଛନ୍ତି। ଏମାନଙ୍କ ଭିତରେ ମନ୍ତ୍ରୀ ନବ ଦାସ ମଧ୍ୟ କୁଆଡ଼େ ଜଣେ ଥିଲେ, ଆଉ ସେଇଥିପାଇଁ ସେ ନବ ଦାସଙ୍କୁ ହତ୍ୟା କଲେ ବୋଲି କ୍ରାଇମବ୍ରାଞ୍ଚକୁ ଜେରା ବେଳେ କହିଥିବାର ସୂଚନା ଆସୁଛି। ଗୋପାଳଙ୍କ ପକେଟରେ ଯେଉଁ କାଗଜ ରହିଥିଲା, ସେଥିରେ ସେ ଏସବୁ କଥା ଲେଖିଥିବା କ୍ରାଇମବ୍ରାଞ୍ଚକୁ କହିଥିବା ସୂଚନା ଅଛି। ନବ ଦାସଙ୍କ ସହିତ ତାଙ୍କର କୌଣସି ଶତ୍ରୁତା ନଥିଲା, ହେଲେ ସେ ତାଙ୍କୁ ଭଲ ପାଉନଥିବା କ୍ରାଇମବ୍ରାଞ୍ଚକୁ କହିଛନ୍ତି ଗୋପାଳ। ନବ ଦାସଙ୍କୁ ହତ୍ୟା କରିବା ପାଇଁ ଗତ 4 ମାସ ହେଲା ସୁଯୋଗ ଅପେକ୍ଷାରେ ଥିଲେ। ଶେଷରେ ଗତ 29 ତାରିଖ ରବିବାର ଦିନ ସେ ନବ ଦାସଙ୍କୁ ହତ୍ୟା କରିଥିଲେ। ପସନ୍ଦ ନ ହେବାରୁ ଗୁଳି କରିଦେଲେ ବୋଲି କୁଆଡ଼େ କ୍ରାଇମବ୍ରାଞ୍ଚକୁ କହିଛନ୍ତି ବୋଲି ଏକ ସୂଚନା ଆସୁଛି। ସେପଟେ ମୃତ୍ୟୁ ରହସ୍ୟ ଖୋଜିବା ପାଇଁ ଗୋପାଳଙ୍କୁ ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଅଧିକାରୀ ମାରାଥନ ଜେରା କରୁଛନ୍ତି। ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଜାଣିବା ପାଇଁ ତଦନ୍ତ ପରିସରକୁ ଆହୁରି ବ୍ୟାପକ କରିଛି କ୍ରାଇମବ୍ରାଞ୍ଚ। ଗୋପାଳଙ୍କ ମାନସିକ ସ୍ଥିତି ପରୀକ୍ଷା କରାଯାଉଛି। ଏସ୍ସିବିର 5 ଜଣ ବିଶେଷଜ୍ଞ ଝାରସୁଗୁଡ଼ାରେ ପହଞ୍ଚି ଅଭିଯୁକ୍ତ ଗୋପାଳର ମାନସିକ ଅବସ୍ଥାର ଟିକିନିଖି ପରୀକ୍ଷା କରିଛନ୍ତି। ବିଶେଷଜ୍ଞ ଦଳ ଗୋପାଳଙ୍କର ପୂର୍ବ ପ୍ରେସ୍କ୍ରିପସନକୁ ମଧ୍ୟ ଯାଞ୍ଚ କରିଛନ୍ତି। ତାଙ୍କ ମାନସିକ ସ୍ଥିତି ପରୀକ୍ଷା କରିବା ସମୟରେ ଭିଡ଼ିଓ ରେକର୍ଡିଂ ହୋଇଛି। ଏ ଭିଡ଼ିଓ ରେକର୍ଡିଂକୁ ବିଶେଷଜ୍ଞଙ୍କ ଦ୍ୱାରା ତର୍ଜମା କରାଯିବ। ମାନସିକ ସ୍ଥିତି ଯାଞ୍ଚ କରାଯାଇ ମେଡିକାଲ ବୋର୍ଡର ରିପୋର୍ଟ ପରେ ହିଁ ସିନ୍ ରିକ୍ରିଏସନ୍ କରାଯିବାର ସମ୍ଭାବନା ଅଛି। ଅନ୍ୟପଟେ ତଦନ୍ତରେ ସହାୟତା ପାଇଁ କ୍ରାଇମବ୍ରାଞ୍ଚ ଆଉ ଏକ 6 ଜଣିଆ ଟିମ୍ ଗଠନ କରିଛି। ଡିଏସ୍ପି ଆରତୀଙ୍କ ନେତୃତ୍ୱରେ ଏ ଟିମ୍ ଝାରସୁଗୁଡ଼ା ଯାଇଛି। ସେପରି ଗୋପାଳଙ୍କ ଆର୍ମସ ଆଣ୍ଡ ଆମୁନିସନ୍ ଇସ୍ୟୁ ରେଜିଷ୍ଟର ଆଉ ଆନୁଆଲ ରେଞ୍ଜ କୋର୍ସ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯାଉଛି। ମନ୍ତ୍ରୀଙ୍କୁ ହତ୍ୟା ସମ୍ପର୍କିତ କାଗଜପତ୍ର, ସଂଗୃହୀତ ପ୍ରମାଣଗୁଡ଼ିକୁ ଯାଞ୍ଚ କରାଯିବା ସହିତ ବିଭିନ୍ନ ଦିଗକୁ ଆଧାର କରି ବିଶ୍ଳେଷଣ ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ଗୋଟିଏ ସୂତ୍ରରୁ ଖବର ଆସୁଛି ଯେ କୁଆଡ଼େ ଜେରା ବେଳେ କହିଛନ୍ତି ଯେ ସେ ନବ ଦାସଙ୍କୁ ପସନ୍ଦ କରୁନଥିଲେ, ଗୋପାଳ କୁଆଡ଼େ କହିଛନ୍ତି, ଆଉ ନବ ଦାସଙ୍କ ପରି ନେତା ସରକାରଙ୍କୁ କୁଆଡ଼େ ଅଡ଼ୁଆରେ ପକାଉଥିଲେ, ଆଉ ସେଇଥିପାଇଁ ସେ ତାଙ୍କୁ ହତ୍ୟା କରିଛନ୍ତି। କିଛି ବ୍ୟକ୍ତିଗତ ଶତ୍ରୁତା ବା କାରଣ ନଥିଲା। ଏ କଥାକୁ କେମିତି ସହଜରେ ହଜମ କରାଯିବ, ଯା ପ୍ରକୃତରେ ସୂତ୍ରରୁ କ'ଣ ଖବରଟି ଆସୁଛି?
ଦେଖନ୍ତୁ, ଆମ ପାଖରେ ଯେଉଁ ସୂତ୍ରରୁ ଯେଉଁ ଖବରଟି ଆସିଛି ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ପ୍ରଥମ ଦିନରେ ଜେରା କଲା ଏବଂ କ୍ରାଇମବ୍ରାଞ୍ଚ ଜେରା କରିବା ପୂର୍ବରୁ ମଧ୍ୟ ପୋଲିସ ମଧ୍ୟ ଜେରା କରିଥିଲା ଏବଂ ସେଇ ପୋଲିସ ଯେତେବେଳେ ଜେରା କରିଥିଲା, ସେ କିଛି ତଥ୍ୟ ସେ ସମ୍ମୁଖରେ ସେ ଉପସ୍ଥାପନ କରିଥିଲେ ଏବଂ ଯେଉଁ ତଥ୍ୟଟିକି ସେ କହିଥିଲେ ଯେ ନବ ଦାସ ରାଜ୍ୟ ସରକାର ପାଇଁ ଗୋଟିଏ ଖରାପ ବ୍ୟକ୍ତି ଏବଂ ତାଙ୍କ ପାଇଁ ଗୋଟିଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ବଦନାମ ହେଉଛନ୍ତି ଏବଂ ସେଥିପାଇଁ ସେ ତାଙ୍କୁ ହତ୍ୟା କରିଛନ୍ତି ବୋଲିକି ସେ ନିଜେ କ୍ରାଇମବ୍ରାଞ୍ଚ ପାଖରେ ହିଁ ସୂଚନା ଦେଇଛନ୍ତି ବୋଲିକି ଆମ ପାଖରେ ଯାହା ଖବର ରହିଛି। ତେବେ ଯଦି ଆମେ କହିବା, ଯଦି ଏ ଖବରଟି ଯଦି ସତ୍ୟ ସତ୍ୟତା ରହିଥାଏ, ତେବେ ଏଇ ଖବରକୁ କେତେ ଦୂର ସତ୍ୟ ସତ୍ୟତା ବୋଲିକି ଗ୍ରହଣ କରାଯାଇପାରେ?
ବିକ୍ରମ, ସ୍ପଷ୍ଟ କରନ୍ତୁ, ଟିକେ କନଫ୍ୟୁଜନ ଆସୁଛି।
କାରଣ
ବିକ୍ରମ, କ୍ରାଇମବ୍ରାଞ୍ଚ ଯେତେବେଳେ ଗୋପାଳ ଦାସଙ୍କୁ ଜେରା କରୁଛି, କ୍ରାଇମବ୍ରାଞ୍ଚ ଆଗରେ ଏମିତି କଥା କହିଛନ୍ତି ନା କ୍ରାଇମବ୍ରାଞ୍ଚ ଜେରା କରିବା ପୂର୍ବରୁ ହତ୍ୟାକାଣ୍ଡ ଦିନ ଯେତେବେଳେ ପୋଲିସ ନେଇ ଯାଇଥିଲା ଥାନାକୁ, ସେତେବେଳେ ପୋଲିସ ଆଗରେ ଗୋପାଳ ଏକଥା କହିଥିଲେ?
କେବଳ ଏତିକି।
ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା, କ୍ରାଇମବ୍ରାଞ୍ଚ ଯେଉଁଦିନ ତାଙ୍କୁ ପ୍ରଥମ ଦିନରେ ରିମାଣ୍ଡରେ ଆବେଦନ କଲା ଏବଂ ରିମାଣ୍ଡରେ ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ନେଲା, କ୍ରାଇମବ୍ରାଞ୍ଚ ସମ୍ମୁଖରେ ହିଁ ଏ କଥାଟି ସେ ସ୍ପଷ୍ଟ ଭାବରେ ହିଁ କହିଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ପାଖରେ ଯେତେବେଳେ ସେ ସ୍ପଷ୍ଟ ଭାବରେ ଏ କଥାଟି ସେ ଯେ ସୂଚନା ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ ଯଦି ଆମେ ପ୍ରଥମ ଦିନର ଯଦି ଆମେ ଘଟଣାବଳୀକୁ ଦେଖିବା, ଯେଉଁଦିନ ରିମାଣ୍ଡର ପ୍ରଥମ ପର୍ଯ୍ୟାୟ ରିମାଣ୍ଡର ପ୍ରଥମ ଦିନର ଯଦି ଘଟଣାବଳୀକୁ ଆମେ ନଜର ପକାଇବା, ପାଖାପାଖି ଧରିକି 6 ଘଣ୍ଟା ଧରିକି ଅରୁଣ ବୋଥ୍ରା ତାଙ୍କୁ ଜେରା କରିଛନ୍ତି ଏବଂ ଅରୁଣ ବୋଥ୍ରା ନିଜେ ଜେରା କରି ସାରିଲା ପରେ ପାଖାପାଖି ରାତି 10ଟାରୁ 11ଟା ସମୟରେ ସେମାନେ ଏୟାରପୋର୍ଟ ଥାନାକୁ ଯାଇଛନ୍ତି ଏବଂ ଏୟାରପୋର୍ଟ ଥାନାରେ ଯେଉଁ ସ୍ୱେରେଜ ଟାଙ୍କି ରହିଛି, ସେ ସ୍ୱେରେଜ ଟାଙ୍କିକୁ ସେମାନେ ଖୋଲତାଡ଼ କରିଛନ୍ତି ଏବଂ ସେଠୁ 22 ଖଣ୍ଡ ଟୁକୁଡ଼ା କାଗଜ ସେମାନେ ଜବତ କରିଛନ୍ତି। ତ କୋଉଠି ନା କୋଉଠି ଏଇ ଘଟଣାଟି ପ୍ରଥମ ଦିନର ଏହି ଘଟଣା ଏବଂ ଯେତେବେଳେ ସେ କ୍ରାଇମବ୍ରାଞ୍ଚ ପାଖରେ ଯେଉଁ ସୂଚନା ଆଧାରରେ ଦିଆଯାଇଛି ଯେ କାହିଁକି ହତ୍ୟା କଲା ବୋଲିକି, ଯେଉଁ ପାଖାପାଖି 6ରୁ 7 ଘଣ୍ଟା ଧରିକି ଯେଉଁ ନିଜେ ଅରୁଣ ବୋଥ୍ରା ନିଜେ ଜେରା କରିଛନ୍ତି, ନିଜେ ପ୍ରଶ୍ନ ପଚାରିଛନ୍ତି, ସେ ସମୟରେ ହିଁ କ୍ରାଇମବ୍ରାଞ୍ଚ ପାଖରେ ଗୋଟେ ପ୍ରକାର କନଫେସନ କରିଛି ଯେ ସେ ଏଇଥିପାଇଁ ହତ୍ୟା କରିଛି ଯେ ନବ ଦାସ ଜଣେ ଭଲ ବ୍ୟକ୍ତି ନଥିଲେ ଏବଂ ନବ ଦାସଙ୍କ ପାଇଁ ରାଜ୍ୟ ସରକାର ଗୋଟେ ଛବି ତାଙ୍କର ଖରାପ ହେଉଛି ଏବଂ ନବ ଦାସ ଲୋକଙ୍କ ଅସୁବିଧା ସୁବିଧା ବୁଝୁନାହାନ୍ତି, ଏ ସମସ୍ତ ତଥ୍ୟ ସେ ଗୋଟେ ପ୍ରକାର ଦେଇଛି ଏବଂ ନବ ଦାସ ଗୋଟେ ମନ୍ଦ ବ୍ୟକ୍ତି ଥିଲେ, ଏ ତଥ୍ୟଟି କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପାଖରେ ହିଁ ଯେଉଁ ଅଭିଯୁକ୍ତ ଗୋପାଳ ଦାସ ନିଜେ ଦେଇଥିବାର ମଧ୍ୟ ଗୋଟେ ସୂଚନା ରହୁଛି ଏବଂ ଏଇ ତଥ୍ୟକୁ ଆଧାର କରିକି ହିଁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିଥିଲା। ଏବଂ ଏଇ ତଥ୍ୟକୁ ଯଦି ଆପଣ ଦେଖିବେ, ପ୍ରଥମ ଦିନରେ ଯେଉଁ ଆପଣ ଏୟାରପୋର୍ଟ ଥାନାକୁ ଯିବା କଥା କୁହନ୍ତୁ, ଏୟାରପୋର୍ଟ ଥାନାର ସ୍ୱେରେଜ ଟାଙ୍କିକୁ ସଫା କରିବା କୁହନ୍ତୁ, ସେଠୁ 22 ଖଣ୍ଡ କାଗଜ ଟୁକୁଡ଼ା ଜବତ କରିବା କଥା କୁହନ୍ତୁ, ସମସ୍ତେ ଏଇ ତଥ୍ୟ ସହିତ ଲିଙ୍କ କରୁଥିଲା। ଏବଂ ଯଦି ଆମେ ଏଇ ତଥ୍ୟକୁ ଯଦି ଆଧାର କରିକି ଯଦି କ୍ରାଇମବ୍ରାଞ୍ଚ କୌଣସି ଠୋସ୍ ସୁରା, ସେଇଥିପାଇଁ ହିଁ କ୍ରାଇମବ୍ରାଞ୍ଚ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଠୋସ୍ ସୁରାକୁ ବର୍ତ୍ତମାନ ପହଞ୍ଚି ପାରିନି। କାରଣ ଯେ ଏଏସ୍ଆଇ ଜଣକ, ଯେ ଅଭିଯୁକ୍ତ ଏଏସ୍ଆଇ ଜଣକ ରହୁଛି, କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚକୁ ଏ ତଥ୍ୟ ଦେଇକି ଗୋଲ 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 ଘୁମାଉଛି ଏବଂ ଏଇ ଗୋଲ ଗୋଲ ଘୁମାଇବା ଦ୍ୱାରା ହିଁ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ସେ ଏଲଭିଏ ଟେଷ୍ଟିଂ ଆଡ଼କୁ ହିଁ ଯାଉଛି। ଏବଂ ଏଲଭିଏ ଟେଷ୍ଟିଂ ଆଡ଼କୁ ଏଇଥିପାଇଁ ଯାଉଛି ଯେ ଏଇ ତଥ୍ୟଟି କେତେ ଦୂର ସତ୍ୟ ସତ୍ୟତା ରହିଛି। ଏ ତଥ୍ୟରେ ଯଦି ସତ୍ୟ ସତ୍ୟତା ରହିଛି, ତେବେ ଯେଉଁ ମିଟର ପାରାମିଟର ଯୋଉଟା କି ବାହାରୁଥିବ, ଯେଉଁ ତରଙ୍ଗର ଯେଉଁ ଗତି ବାହାରେ, ସେଇ ତଥ୍ୟରେ ଯେଉଁ ଆଧାର କରାଯିବ। ଏବଂ ତାର ଯେଉଁ ମାନସିକ ସନ୍ତୁଳନର କଥା ଯଦି କୁହନ୍ତୁ, ତାଙ୍କ ସ୍ତ୍ରୀ ଯେଉଁ ପ୍ରଥମ ଦିନରେ ମାନସିକ ସନ୍ତୁଳନ ତାର ଠିକ ନଥିଲା ବୋଲିକି କହିଥିଲେ ଏବଂ ଏଇ ମାନସିକ ସନ୍ତୁଳନ ଯଦି ଏ ତଥ୍ୟ ଯଦି ଠିକ ଅଛି, ତ ସତରେ ମାନସିକ ସନ୍ତୁଳନ ତାର ଠିକ ଅଛି ନା ଖରାପ ଅଛି,
ଏ ସମ୍ପର୍କରେ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଉଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ।